ହର ହର ମହାଦେବ। ଆଜି ବହୁତ ଦିନ ପରେ ମନକୁ ଟିକେ ଶାନ୍ତି ମିଳିଲା। ମଣିଷ ଜୀବନରେ ଆଉ କ'ଣ ହିଁ ଖୋଜେ? ଟିକେ ଖୁସି ଆଉ ଟିକେ ଶାନ୍ତି। ଆଜିକାଲି ପଛେ ମୁଁ ଖୁସିରେ କମ୍ପ୍ରମାଇଜ୍ କରିଦେବି, ବଟ୍ ଶାନ୍ତିରେ ବିଲକୁଲ ବି କରିବା ପାଇଁ ଚାହୁଁନାହିଁ। ଖୁସି ନହେଲେ ଚଳିଯିବ ପଛେ, ଲାଇଫ୍ରେ ଟିକେ ଶାନ୍ତି ଥାଉ ହିଁ ଥାଉ। ଆପଣମାନେ କ'ଣ ଭାବନ୍ତି, ନିହାତି କମେଣ୍ଟରେ ଜଣାଇବେ। So hello everyone, welcome or welcome back to Life of Shree. ସୋମବାର ଥିଲା ଆଜି, ଥାର୍ଡ଼ ସୋମବାର। ମୋର ତ ଦୁଇଟା ସୋମବାର ଏମିତି ପଳେଇଲା। ଫାର୍ଷ୍ଟ ସୋମବାର ପୂଜା କରିପାରିଲି ନାହିଁ, ଆଉ ସେକେଣ୍ଡ ସୋମବାର ବହୁତ ଜ୍ୱର ହେଇଥିଲା, ତ ମୁଁ ତ ଭାବି ଦେଇଥିଲି ଆଉ ପୂଜା କରିପାରିବି ନା ନାହିଁ ବୋଲିକିନା। ଥାର୍ଡ଼ ସୋମବାର ଝିଅର ସ୍କୁଲ ଛୁଟି ଥିଲା ଆଉ ସାର୍ ଆମର ଡ୍ୟୁଟି ପଳେଇଥିଲେ। ତ ମୁଁ ଏଠି ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି, ଠାକୁର ବାସନ ମାଜିଦେଲି। ଯେହେତୁ ଶ୍ରାବଣ ସୋମବାର ଥିଲା, ଶାଗୁଆ ଶାଢ଼ୀ ଚୁଡ଼ି ପିନ୍ଧିବା ତ ନିହାତି ଦରକାର। ତ ମୁଁ ଯେତେବେଳେ ରେଡ଼ି ହେଉଥିଲି, ସେତେବେଳେ ଝିଅ ବି ପଳେଇଥିଲା ଗାଧେଇବା ପାଇଁ। ସିଏ ଗାଧେଇକି ଆସିକି ତାର ଡ୍ୟୁଟି, ସେ ତୁଳସୀ ଗଛରେ ଟିକେ ପାଣି ଦେଇଦିଏ। ମୁଁ ଏଇଠି ଧୂପ ଦୀପ ଦେଇଦେଲି। ଏଠି ଆପଣମାନଙ୍କୁ ବି ଟିକେ କର୍ପୂର ଆଳତି ଦେଇଦେଉଛି। ମୋତେ ତ କର୍ପୂରର ବାସ୍ନା ବହୁତ ହିଁ ବହୁତ ବଢ଼ିଆ ଲାଗେ। ଆଉ ଝୁଣା ଦେବା ପାଇଁ ଟିକେ ଚାହୁଁଥିଲି, କିନ୍ତୁ ନଡ଼ିଆ କତା ନଥିଲା। ତ ଏତିକିରେ ଆମେ ପୁରା ମନ ଶାନ୍ତି କରି ମା ଝିଅ ଟିକେ ପୂଜା କରିଦେଲୁ। ଝିଅକୁ ଏଠି ମୁଁ ଟିକେ ରେଡ଼ି କରିଦେଉଛି। ସକାଳେ ସେ ବ୍ରେକଫାଷ୍ଟ କରିଥିଲା, କିନ୍ତୁ ତାକୁ ଟିକେ କ୍ରେଭିଂ ହେଉଥିଲା ମୁଢ଼ି, କଦଳୀ, ଚିନି ଖାଇବା ପାଇଁ। ଏଇଟା ମୁଁ ହିଁ ତାକୁ ଶିଖେଇଛି। ମୁଁ ଛୋଟବେଳେ ଖାଉଥିଲି। ଯେହେତୁ ଗାଧେଇକି ଆସିକି ମୁଢ଼ି ଖାଆନ୍ତି ନାହିଁ, ତ ମୁଁ ଆଗେ ତାକୁ ବିସ୍କୁଟ ଦିଟା ଦେଇଦେଲି, ତାପରେ ମୁଁ ତାକୁ ଦେଲି। ବାହାରକୁ ଆସିକି ଦେଖିଲି ତ ବାଲକୋନିରେ ବଢ଼ିଆ ମାନେ ପୁରା ପାଗ କରିଥିଲା। ତ ଏଇ ବାଲକୋନିରେ ହିଁ ଆସିକି ମୁଁ ଟିକେ ଚୁଟି ଝଡ଼ାଝଡ଼ି କରିଦେଲି। ଏଠି ତ ବହୁତ ହିଁ ହେୟାର ଫଲ୍ ହେଉଛି। ବଢ଼ିଆ ପବନ ହେଉଥିଲା, ତ ବସିଲି ଟିକେ। ଆଉ ଆଜି ଲଞ୍ଚର ପ୍ରେସର ବେଶୀ ନଥିଲା, ମୋର ତ ଫାଷ୍ଟିଂ। ଝିଅ ପାଇଁ ଏଠି ଟିକେ ଫ୍ରାଇଡ଼୍ ରାଇସ୍ ବନେଇ ଦେଇଥିଲି, ପନିର, କ୍ୟାପ୍ସିକମ୍ ଆଉ ଗାଜର ଦେଇକି। ସେ ଦହି ଆଉ କାକୁଡ଼ି ସାଙ୍ଗରେ ଆରାମରେ ଖାଇଦେଲା। ଆଉ ଆଜିକାଲି ତ ତାର ମାନେ ଏକ୍ସପ୍ରେସନ୍ ଖାଇଲା ବେଳେ ପୁରା ଚେଞ୍ଜ ହିଁ ହେଇଯାଉଛି। ବହୁତ ଭଲ ଲାଗିଲା ତାକୁ କହିଲା। ଆଉ ମିଶୋରୁ ମୁଁ କିଛିଟା କିଚେନ୍ ପ୍ରଡ଼କ୍ଟ ମଗେଇଥିଲି, ଯେମିତି ଅଏଲ୍ କଣ୍ଟେନରଟା ମଗେଇଥିଲି। ଏଇଟା ଟିକେ ଡ୍ୟାମେଜ୍ ଆସିଥିଲା। ଦେଖେ, ଏଇଟା ରିଟର୍ନ କରିବି ନା ଫେଭିକ୍ୱିକ୍ ମାରିଦେବି ଭାବୁଛି। ତାପରେ ଯଦି ରେଣ୍ଟ ହାଉସ୍ରେ ରହୁଛନ୍ତି ନା, ରେଣ୍ଟେଡ୍ ହାଉସ୍ରେ, ତାହେଲେ ଏଇ ଆଢ଼େସିଭ୍ ହୁକ୍ ନିହାତି ମଗେଇବେ, ବହୁତ ଭଲ। କିଚେନ୍ ନାପକିନ୍ କିଛିଟା ମଗେଇଥିଲି। ଦୁଇଟା ଡିଜାଇନରେ ଆସିଥିଲା, ସେଟ୍ ଅଫ୍ ଫାଇଭ୍ ଥିଲା। ଗୋଟେ ଡିଜାଇନ୍ ଏମିତି ଥିଲା ଆଉ ଗୋଟେ ଡିଜାଇନ୍ ଏମିତି ଥିଲା। ଆଉ ବହୁତ ଭଲ କ୍ୱାଲିଟିର କିନ୍ତୁ ସବୁ ଆସିଥିଲା। ଆଉ ଗୋଟେ ମୁଁ ଏମିତି କିଚେନ୍ କାଉଣ୍ଟର ଟପ୍ରେ ରଖିବା ପାଇଁ ଗୋଟେ ସେଲ୍ଫ ବି ମଗେଇଥିଲି। ୟାକୁ ମୁଁ ଯେତେବେଳେ ସେଟ୍ କରିଦେବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ ବାଏ।